ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାମ ସେତୁ ନିର୍ମାଣ ସମୟରେ ପକାଯାଉଥିବା ପଥର ଗୁଡ଼ିକ ସେ ସମୁଦ୍ର ଜଳରେ ନ ବୁଡ଼ି କାହିଁକି ଭାସିଥିଲା, ଏହାର ରହସ୍ୟ କ'ଣ ରହିଛି, ଏହାର ଆଧ୍ୟାତ୍ମିକ ରହସ୍ୟ ଏବଂ ବୈଜ୍ଞାନିକ ରହସ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ବାନର ଏବଂ ଭାଲୁମାନଙ୍କ ସହିତ ଭାଲୁମାନେ ସେମାନେ ବଡ଼ ବଡ଼ ପଥର ବୋହି ଆଣିଲେ ଏବଂ ବୋହି ଆଣି ସମୁଦ୍ର ଜଳରେ ପକାଉଥିଲେ ଏବଂ ସେଇ ସମୁଦ୍ରରେ କ'ଣ ହେଉଥିଲା ନା ସେ ପଥର ଗୁଡ଼ିକ ଭାସୁଥିଲା। ଏହାର ରହସ୍ୟ କ'ଣ? ପଥର ଗୋଟେ ସମୁଦ୍ରରେ ପକାଇଲେ କେବେ ଭାସିବ? କିନ୍ତୁ ଭାସିଛି ଯେ ଭାସିବା ଦ୍ୱାରା ସେ ସେତୁବନ୍ଧ ନିର୍ମାଣ ହୋଇଛି। ଏହା ମଧ୍ୟ ସମ୍ଭବ ହୋଇଛି। ଆଜି ମଧ୍ୟ ତାହା ପ୍ରମାଣ ମଧ୍ୟ ମିଳିଛି ଯେ ସେତୁବନ୍ଧର ଯେଉଁ ଭଗ୍ନାବଶେଷ ମଧ୍ୟ ରହିଛି, ତା ସମୁଦ୍ରରେ ଭାସିଥିବା ମଧ୍ୟ ନାସା ମଧ୍ୟ ତାହା ପ୍ରମାଣିତ କରିଛି ଏବଂ ବିଭିନ୍ନ ଯେଉଁ ସ୍ପେସ୍ ଏଜେନ୍ସି ଯେଉଁ ନାସା ଏବଂ ବିଭିନ୍ନ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଇଭଳି ଚମତ୍କାରକୁ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ସମୁଦ୍ରରେ କିଭଳି ଭାବରେ ପଥର ଗୁଡ଼ିକ ଭାସି ପାରିଲା। ଯେତେବେଳେ ତାଙ୍କର ଯେଉଁ ସମୁଦ୍ର ଦେବତାଙ୍କୁ ଯେତେବେଳେ ଅନୁରୋଧ କରିଥିଲେ ପ୍ରଭୁ ରାମଚନ୍ଦ୍ର, ଗତ ଅଧ୍ୟାୟରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି ଯେ ସମୁଦ୍ର ଦେବତା ସେ କହିଦେଇଥିଲେ ଯେ ରାମଚନ୍ଦ୍ରଙ୍କୁ ଯେ ଆପଣଙ୍କ ସେନାରେ ଯେଉଁ ରହିଛି ନଳ, ଯିଏକି ବିଶ୍ୱକର୍ମାଙ୍କର ପୁତ୍ର, ସେ ବରପ୍ରାପ୍ତ ହୋଇଛି। କ'ଣ ନା ସେ ଯେଉଁ ପଥରକୁ ବା ଯେକୌଣସି ଜିନିଷକୁ ସେ ଯଦି ହାତରେ ସ୍ପର୍ଶ କରି ପାଣିରେ ପକାଇବ, ତାହା କ'ଣ ହେବ ନା ପାଣିରେ ନ ବୁଡ଼ି ତାହା ଭାସିବ। କାହିଁକି ଏଭଳି ହେଲା? ନଳ କାହିଁକି ଏଭଳି ଭାବରେ ବର ପାଇଲା ନା ଯେତେବେଳେ ନଳ ଥିଲେ ପିଲା, ଛୋଟ ଶିଶୁ ଅବସ୍ଥାରେ ସେ ମୁନି ଋଷିମାନଙ୍କର ଆଶ୍ରମରେ ସେ ରହୁଥିଲେ, ଛୋଟ ଛୁଆ। ତେଣୁ ତାଙ୍କର ଯେଉଁ ଚପଳାମି ପ୍ରକୃତି ଥିଲା, ସେ କ'ଣ କଲା ନା ନଦୀ ଯେଉଁ ମୁନି ଋଷିମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଆସବାବପତ୍ର, ସେମାନଙ୍କର କୁହନ୍ତୁ କମଣ୍ଡଳୁ କୁହନ୍ତୁ ବା ତାଙ୍କର ଶିବଲିଙ୍ଗ, ଶାଳଗ୍ରାମ, ଏସବୁ ଜିନିଷ ଗୁଡ଼ିକୁ ସେ କ'ଣ କରୁଥିଲେ ନା ପାଣିରେ ଫୋପାଡ଼ି ଦେଉଥିଲେ। ପାଖରେ ନଦୀଟିଏ ରହିଛି ନା, ତେଣୁ ସେ କ'ଣ କଲା, ଛୋଟ ପିଲା, ସେ ଏଗୁଡ଼ିକୁ ନେଇ ପାଣିରେ ଫୋପାଡ଼ି ଦେଉଥିଲା। ମୁନି ଋଷିମାନେ ଅତିଷ୍ଠ ହେଲେ, ସେମାନଙ୍କର ପୂଜା ଧ୍ୟାନରେ ବାଧା ସୃଷ୍ଟି ହେଲା। ତେଣୁ କ'ଣ କରାଯିବ? ଇଏ ଛୋଟ ପିଲାଟା, ଏ ଛୋଟ ପିଲାକୁ ଦଣ୍ଡ ଦେଇ ହେବନି, ତେଣୁ ଅଭିଶାପ ଦେଇ ହେବନି। ତେଣୁ କ'ଣ କରିବେ? ସେମାନେ ବିଚାର କଲେ ଯେ ଇଏ ଛୋଟ ନଳକୁ ଆମେ ଗୋଟେ କ'ଣ କରିବା ନା ଏକ ଛୋଟିଆ ଅଭିଶାପ ଭଳିଆ ଦେବା, ତା ଆଶୀର୍ବାଦ ହେଇପାରେ, ଅଭିଶାପ ହେଇପାରେ। ତେଣୁ ସେ କ'ଣ କଲେ ନା ନଳକୁ କହିଲେ, ରେ ନଳ, ଆମେ ତୋତେ ଗୋଟେ ଅଭିଶାପ ଦେଉଛୁ, ତୁ ତାକୁ ଅଭିଶାପ ଭାବ କି ଆଶୀର୍ବାଦ ଭାବ, ତୁ ଯେଉଁ ଜିନିଷକୁ ନେଇ ପାଣିରେ ଫୋପାଡ଼ିବୁ ତାହା ନ ବୁଡ଼ିବା ପରିବର୍ତ୍ତେ ତାହା ଭାସିବ। ତେଣୁ ଏଇଭଳି ଭାବରେ ମୁନି ଋଷିମାନେ ଯେତେବେଳେ ତାଙ୍କୁ ଏଇଭଳି ଏକ ଅଭିଶାପ ଦେଲେ, ସେଇ ଅଭିଶାପ ଫଳରେ ନଳ କ'ଣ ହେଲା ନା ଯେଉଁ ଜିନିଷକୁ ହାତରେ ସ୍ପର୍ଶ କରି ସେ ପାଣିରେ ପକାଇଲା, ତାହା ଭାସିଲା। ତେଣୁ ଏଇଟା ତା ପାଇଁ ଆଶୀର୍ବାଦରେ ପରିଣତ ହେଇଥିଲା। ମୁନି ଋଷିମାନେ ତାଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ତାହା ତା ପାଇଁ ଆଶୀର୍ବାଦରେ ପରିଣତ ହେଇଥିଲା। ତେଣୁ ଏଇ ଯେଉଁ ବିଶ୍ୱକର୍ମାଙ୍କର ଯେଉଁ ପୁତ୍ର ନଳ, ସେ କ'ଣ କଲେ ନା ରାମଙ୍କର ସେନାରେ ଥିଲେ। ତାଙ୍କୁ ଯେଉଁ ସେତୁ ନିର୍ମାଣ ଦାୟିତ୍ୱ ତାଙ୍କୁ ମୁଖ୍ୟ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା। ତେଣୁ ଯେତେବେଳେ ବାନର ଭାଲୁମାନେ ବଡ଼ ବଡ଼ ପଥର ବୋହି ଆଣୁଥିଲେ, ତାକୁ କ'ଣ କରୁଥିଲେ ନା ନଳ ତାକୁ ହାତରେ ସ୍ପର୍ଶ କରୁଥିଲେ। ତାପରେ କ'ଣ ହେଲା ନା ହନୁମାନ ସେଥିରେ ଲେଖୁଥିଲେ ଶ୍ରୀରାମ। ଏ ରାମ ନାମରେ ମଧ୍ୟ ଚମତ୍କାରିତା ରହିଛି। ଯେତେବେଳେ ଯେଉଁ ନଳ ସିନା ଯେଉଁ ପଥରକୁ ସ୍ପର୍ଶ କଲେ ତା ଭାସିଲା, କିନ୍ତୁ ସେ ଭାସିବା ପଥର ଉପରେ ଦେଇ ଏତେ ବଡ଼ ଯେଉଁ ବାନର ଭାଲୁମାନେ ସେମାନେ ଗଲେ ଦବି ଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତା ଉପରେ ଯଦି ରାମ ନାମ ଲେଖାଯିବ, ତାହେଲେ ସେ ଆଉ ନ ଦବି ସେ ଠିକ୍ ସ୍ଥିର ଭାବରେ ରହିବ, ଆଉ ବୁଡ଼ିବନି। ତେଣୁ ଏଭଳି ଭାବରେ ଯେତେବେଳେ ହନୁମାନ ରାମ ନାମ ଲେଖିଲେ, ଆହୁରି ମଧ୍ୟ ଗୋଟେ କଥା କୁହାଯାଏ, ଅନ୍ୟ କେତେକ ଯୁକ୍ତି କରନ୍ତି ଯେ ରାମ ନାମ ଲେଖାଥିବା ପଥର ଉପରେ ସେମାନେ କେବେ ହେଲେ ଚାଲିକିରି ଯାଇପାରିବେ ନାହିଁ। ତେଣୁ ରାମ ନାମ ଲେଖା ହୋଇନଥିଲା, କେବଳ ନଳ ସ୍ପର୍ଶ କରିବା ଦ୍ୱାରା ତାହା ଭାସିଥିଲା, ଏଇଭଳି ଯୁକ୍ତି ମଧ୍ୟ ରହିଛି। କିନ୍ତୁ ରାମ ନାମ ଯଦି ଲେଖା ନଯିବ, ତାହେଲେ ସେ ମଧ୍ୟ ଦବିଯିବାର ସମ୍ଭାବନା ଏଇଭଳି ମଧ୍ୟ ଥିଲା। ତେଣୁ ଏଇଭଳି ଭାବରେ ହନୁମାନ ସେ ତା ଉପରେ ଯେଉଁ ରାମ ନାମ ଲେଖିଥିଲେ ଏବଂ ରାମ ନାମ ଉପରେ ତାଙ୍କର ମଧ୍ୟ ଅଖଣ୍ଡ ବିଶ୍ୱାସ ଥିଲା। ଏବଂ ଯେତେବେଳେ ଏଇ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେତେବେଳେ କ'ଣ ହେଲା ନା ହନୁମାନ ତ ରାମ ନାମ ଲେଖିଲେ। ତାପରେ ଦେଖିଲେ ଯେତେବେଳେ ତାଙ୍କର ସେତୁ ନିର୍ମାଣ ଯେତେବେଳେ ସନ୍ଧ୍ୟାରେ ଶେଷ ହେଲା, କ୍ଳାନ୍ତ ଶ୍ଳାନ୍ତ ଯେଉଁ ବାନର ଭାଲୁମାନେ ସେମାନେ ବିଶ୍ରାମ ନେଉଥାନ୍ତି। ଏହି ସମୟରେ କ'ଣ ହେଲା ଯେ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ଅଲକ୍ଷ୍ୟରେ ଏକ ପଥର ଖଣ୍ଡ ଆଣି ସେ ସମୁଦ୍ର ଜଳରେ ପକାଇଦେଲେ। ଦେଖାଗଲା କ'ଣ, ତା ଭାସିବା ପରିବର୍ତ୍ତେ ବୁଡ଼ିଗଲା। ଇଏ କ'ଣ କଥା? ରାମଚନ୍ଦ୍ର ସ୍ୱୟଂ ପରମବ୍ରହ୍ମ, ସେ ପଥରଟିକୁ ଫୋପାଡ଼ୁଛନ୍ତି ସମୁଦ୍ରରେ, ତା ତ ଭାସିବା କଥା ନା, କିନ୍ତୁ ତା ବୁଡ଼ିଗଲା କ'ଣ? ରାମଚନ୍ଦ୍ର ଇଆଡ଼େ ସିଆଡ଼େ ଅନଉଛନ୍ତି, ଏ ଦୃଶ୍ୟକୁ କିଏ ଦେଖିଦେଲା କି? ତେଣୁ ଯେତେବେଳେ ନିରୀକ୍ଷଣ କଲେ, ସେତେବେଳେ ହନୁମାନ କିନ୍ତୁ ଦେଖିଦେଇଛନ୍ତି। ହନୁମାନ ଆସି କହିଲେ, ପ୍ରଭୁ, ଏଇ କଥା ମୁଁ ଆଜି ଚାରିଆଡ଼େ ପ୍ରଚାର କରିଦେବି। ରାମଚନ୍ଦ୍ର କହିଲେ, କେଉଁ କଥା? ନା ଆପଣ ଯେଉଁ ପଥରଟିକୁ ଆପଣ ଯାହାକୁ ଧରିଥିବେ, ତାକୁ ଏ ସଂସାରର ପାପ ତାପ କଳୁଷ କାଳିମା କି କେହି ସ୍ପର୍ଶ କରିପାରିବେ ନାହିଁ। ମାତ୍ର ଯିଏ ଆପଣଙ୍କ ହାତରୁ ଥରେ ଖସିଯିବ, ତାକୁ ଏ ଅଥଳ ଭବସାଗରରେ ବୁଡ଼ିଯିବା ଛଡ଼ା ତାର ଅନ୍ନ ଚାରା ନାହିଁ।
ତେଣୁ ଏଇଭଳି ଭାବରେ ହନୁମାନ କହିଥିଲେ ଯେ ରାମଙ୍କ ଅପେକ୍ଷା, ଏଇ ରାମ ଅପେକ୍ଷା ରାମ ନାମର ମହତ୍ତ୍ୱ ଅଧିକ। ତେଣୁ ରାମ ନାମ ଲେଖାଥିବା ପଥର ତା ସମୁଦ୍ର ଜଳରେ ନ ବୁଡ଼ି ତା ଏଇଭଳି ଭାବରେ ଭାସିବ ଏବଂ ନଳ ମଧ୍ୟ ତାକୁ ସ୍ପର୍ଶ କରିବା ଫଳରେ ସେ ମଧ୍ୟ ପଥରଟି ମଧ୍ୟ ଏଇଭଳି ଭାବରେ ଭାସିଥିଲା, ଯାହାଫଳରେ କି ଯେଉଁ ରାମ ସେତୁ, ଏଇ ଯେଉଁ ସେତୁ ନିର୍ମାଣ ସହଜସାଧ୍ୟ ହୋଇଥିଲା। ନଳ ନୀଳ ଏବଂ ହନୁମାନ ଏବଂ ତାଙ୍କର ଯେଉଁ ବାନର ଭାଲୁମାନେ ଏଇ ଯେଉଁ ରାମ ସେତୁ ନିର୍ମାଣ କଲେ। 5 ଦିନ ଭିତରେ ଏଇ ଯେଉଁ ସେତୁ ନିର୍ମାଣ ହେଲା ଏବଂ ଏଇ ଯେଉଁ ନିର୍ମାଣ ସମୟରେ ସେ ବଡ଼ ବଡ଼ ଗଛର ଯେଉଁ ଗଛର ଗଣ୍ଡି ସବୁ ଡାଳ ମଧ୍ୟ ଅଣାଯାଇଥିଲା। ଏ ଯେଉଁ ବଡ଼ ବଡ଼ ଗଛ, ତାକୁ ମଧ୍ୟ ସେଥିରେ ବନ୍ଧା ଯାଇଥିଲା ପଥର ଗୁଡ଼ିକୁ, ଯେଉଁ ସମୁଦ୍ର ଢେଉରେ ସେଗୁଡ଼ିକ ଭାସିଯିବେ ନାହିଁ, ସେଭଳି ପ୍ରୟାସ ମଧ୍ୟ କରାଯାଇଥିଲା। ତାପରେ କ'ଣ ହେଇଥିଲା? ଏଇ ଯେଉଁ ସେତୁ ନିର୍ମାଣ ସମୟରେ କିଏ ନା ରାବଣ ମଧ୍ୟ, ରାବଣ ତାଙ୍କର ରାକ୍ଷସମାନଙ୍କୁ ପଠାଇଥିଲେ ଏଥିରେ ଯେଉଁ ବିଘ୍ନ ସୃଷ୍ଟି କରିବା ପାଇଁ, ସେତୁ ବନ୍ଧରେ ବିଘ୍ନ ସୃଷ୍ଟି କରିବା ପାଇଁ ରାବଣ ତାଙ୍କର ରାକ୍ଷସମାନଙ୍କୁ ପଠାଇଥିଲା। ସେଇ ଯେଉଁ ରାକ୍ଷସମାନେ କ'ଣ କରୁଥିଲେ ନା ସେମାନେ ମାଛ ରୂପ ଧାରଣ କରିଥିଲେ। ଏଇଭଳି ଭାବରେ ସୁବର୍ଣ୍ଣ ମାଛ ମଧ୍ୟ ରହିଛି। ସେ ମାଛ ରୂପ ଧାରଣ କରି ପଥର ଗୁଡ଼ିକୁ ସେ ବନ୍ଧରୁ ଖସେଇ ଆଣୁଥିଲେ। ଏଇଭଳି ମଧ୍ୟ ପ୍ରୟାସ ରହିଛି। ସେ ପ୍ରୟାସ ମଧ୍ୟ ତାକୁ ବ୍ୟର୍ଥ କରାଯାଇଥିଲା। ଏବଂ ତାପରେ କ'ଣ ହେଲା ନା ଏଇ ଯେଉଁ ରାମ ସେତୁ ଯେତେବେଳେ 5 ଦିନ ଭିତରେ ରାମ ସେତୁ ନିର୍ମାଣ ସମ୍ପନ୍ନ ହେଲା, ସେତେବେଳେ କ'ଣ ହେଲା ନା ସେ ରାମ ସେତୁ ତାଙ୍କର ପ୍ରତିଷ୍ଠା ତ କରାଯିବ ନା, ସେଇଠାରେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ରାମଚନ୍ଦ୍ର ପ୍ରୟାସ କଲେ। ତେଣୁ କ'ଣ କରାଯିବ? ଶ୍ରେଷ୍ଠ ପୁରୋହିତ କିଏ ବା ଶ୍ରେଷ୍ଠ ଯେଉଁ ରାମ ସେତୁର ଯେଉଁ ତାଙ୍କର ଯେଉଁ ରାମ ସେତୁର ପ୍ରତିଷ୍ଠା ପାଇଁ ଜଣେ ପୁରୋହିତ ଆବଶ୍ୟକ। ସେତେବେଳେ ଯେତେବେଳେ ଆଲୋଚନା କରାଗଲା, ବିଭୀଷଣ ଅଛନ୍ତି, ଆଲୋଚନା କରାଗଲା, ସେତେବେଳେ ସେ କହିଲେ ଯେ ଇଏ ସବୁଠାରୁ ଶ୍ରେଷ୍ଠ ପୁରୋହିତ ରାବଣ, ରାବଣ ବ୍ୟତୀତ ଶ୍ରେଷ୍ଠ ପୁରୋହିତ ଆଉ କେହି ନାହାନ୍ତି। ତେଣୁ କ'ଣ କରାଗଲା? ରାବଣକୁ ମାନେ ନିମନ୍ତ୍ରଣ କରାଗଲା, ତାଙ୍କୁ ଅବଶ୍ୟ ନିମନ୍ତ୍ରଣ ଜଣାଗଲା। ରାବଣ ମଧ୍ୟ ଆସିଲେ ନିମନ୍ତ୍ରଣ ରକ୍ଷା କରି। ସେ ଆସିଲେ ଶତ୍ରୁ ଭାବରେ ଆସିନାହାନ୍ତି, ସେ ଆସିଲେ ତାଙ୍କର ପୁରୋହିତ ହିସାବରେ। ସେ ଶତ୍ରୁ ତାଙ୍କର ଶତ୍ରୁ, ଶତ୍ରୁ ବେଳକୁ ଶତ୍ରୁ, କିନ୍ତୁ ଯେତେବେଳେ ତାଙ୍କୁ ପୁରୋହିତ ହିସାବରେ ନିମନ୍ତ୍ରଣ କରାଗଲା, ସେ ପୁରୋହିତ ହିସାବରେ ଆସିଲେ। ଏବଂ ଯେତେବେଳେ ଶତ୍ରୁ, ସେ ଶତ୍ରୁ ସମୟରେ ତାର ଜବାବ ସେତେବେଳେ ଦିଆଯିବ, କିନ୍ତୁ ଏହି ସମୟରେ ସେ ସ୍ୱୟଂ ପୁରୋହିତ ଭାବରେ ଆସି ରାମ ସେତୁ ପ୍ରତିଷ୍ଠା କଲେ ଏବଂ ରାମଙ୍କ ସହିତ ମଧ୍ୟ ହାତ ମିଳାଇଲେ, ବନ୍ଧୁତାର ପରିଚୟ ମଧ୍ୟ ଦେଲେ ଏବଂ ଏଇଭଳି ଦକ୍ଷିଣା ମଧ୍ୟ ନେଲେ। ପୁରୋହିତ ହିସାବରେ ସେ ଦକ୍ଷିଣା ନେଲେ ଏବଂ ରାମ ସେତୁ ପ୍ରତିଷ୍ଠା କଲେ। ସେ ଯେଉଁ ସେତୁ ପ୍ରତିଷ୍ଠା କରି ସେ ଯେଉଁ ରାମେଶ୍ୱର, ସେଇ ସ୍ଥାନ ନାମ ରାମେଶ୍ୱର ନାମରେ ତାହା ପ୍ରସିଦ୍ଧ ହେଲା। ତେଣୁ ଏଇଭଳି ଭାବରେ ଯେଉଁ ରାବଣ ଆସି ସେଇ ରାମ ସେତୁକୁ ପ୍ରତିଷ୍ଠା କରିଥିଲେ, ତା ଉପରେ ଦେଇ ହନୁମାନ ତାଙ୍କର ଯେଉଁ ବାନର ସେନା, ଭାଲୁ ସେନା ମାନେ ସେମାନେ ଅକ୍ଳେଶରେ ପାରି ହୋଇ ସେ ଲଙ୍କାରେ ପହଞ୍ଚିଥିଲେ। ଇଏ ତ ଗଲା ଆମର ଆଧ୍ୟାତ୍ମିକ କାରଣ, ଯେଉଁ ସେତୁ ବନ୍ଧ କିଭଳି ଭାବରେ ନିର୍ମାଣ ହେଲା, ପଥର କାହିଁକି ଭାସିଥିଲେ। କିନ୍ତୁ ଏ ଯେଉଁ ବୈଜ୍ଞାନିକ କାରଣ ଯଦି ଆମେ ଦେଖିବା, ବୈଜ୍ଞାନିକ କାରଣ ଅନୁଯାୟୀ ଏଇ ଯେଉଁ ହଜାର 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 ବର୍ଷ ଧରି ଏଇ ଯେଉଁ ବନ୍ଧଟି ବା ସେତୁ ବନ୍ଧଟି ଅକ୍ଷୁଣ୍ଣ ଅବସ୍ଥାରେ ଥିଲା। କିନ୍ତୁ କ'ଣ ହେଲା ନା ମଝିରେ କ'ଣ 1480 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ବଡ଼ ଧରଣର ଏକ ବାତ୍ୟା ଆସିଥିଲା, ଯାହାଫଳରେ କି କ'ଣ ହେଲା ନା ଯେ ସେ ସେତୁ ବହୁତ ମାନେ ଅଧିକାଂଶ ସେତୁ, ସେ ସେତୁର ଅଧିକାଂଶ ଅଂଶ କ୍ଷତ ମାନେ କ୍ଷତି ହୋଇଗଲା। ଏବଂ ସମୁଦ୍ରର ଯେତେବେଳେ ଆହୁରି ଉଚ୍ଚ ଜୁଆର ଆସିଲା, ସମୁଦ୍ରର ଜଳସ୍ତର ଯେତେବେଳେ ଅଧିକ ବଢ଼ିଗଲା, ସେତେବେଳେ ଏଇ ଯେଉଁ ସେତୁ ବନ୍ଧ ମଧ୍ୟ ସେ କିଛି ଅଂଶ ତାଙ୍କର ସେ ନଷ୍ଟ ହୋଇଗଲା, ବୁଡ଼ିଗଲା, ସମୁଦ୍ର ଗର୍ଭରେ ତାହା ବୁଡ଼ିକିରି ରହିଲା, ଯାହାଫଳରେ କି ସେ ସେତୁ ସମ୍ପୂର୍ଣ୍ଣ ଏବେ ଦେଖାଯାଉ ନାହିଁ, ଅଳ୍ପ କିଛି ଅଂଶ ଦେଖାଯାଉଛି। ତେଣୁ ଏଇଭଳି ଭାବରେ ହେଇଥିଲା। ତାପରେ କ'ଣ ନା ଏଇ ଯେଉଁ ପଥର ଗୁଡ଼ିକ ଭାସିବାର କାରଣ କ'ଣ ନା ଏଇ ଏକ ଧରଣର ଏକ ପ୍ରକାରର ସେ ପଥର ଥିଲା, ତାକୁ ବୈଜ୍ଞାନିକ ଭାଷାରେ ତାଙ୍କୁ କୁହାଯାଉଛି ଫେମାଇସ୍। ସେ ପଥର ନାମ ହେଉଛି ଫେମାଇସ୍। ସେ ଚୂନ ପଥର ପରି ଏକ ପ୍ରକାର ପଥର। ସେ ପଥର କ'ଣ ନା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିବ ନାହିଁ, ସେ କିଛି ଅଂଶ ତାହା ସେ ଭାସିବ। ଏଇଭଳି ଭାବରେ ସେଇ ପଥରର ଚମତ୍କାରିତା ଥିଲା। ତାପରେ କ'ଣ ହେଲା ନା ଏଇ ଯେଉଁ ରାମେଶ୍ୱରମ ଠାରେ ଏଇଭଳି ଭାବରେ ସେଇ ସେତୁବନ୍ଧ ଶ୍ରୀଲଙ୍କା ପର୍ଯ୍ୟନ୍ତ ତାହା ନିର୍ମାଣ କରାଯାଇଥିଲା। ଏଇ 48 କିଲୋମିଟର ଏଇ ଯେଉଁ ସେତୁର ତାର ଦୈର୍ଘ୍ୟ ଥିଲା 48 କିଲୋମିଟର ବା ତା 30 ମାଇଲ। ଏଇଭଳି ଭାବରେ ସେଇ ସେତୁ ନିର୍ମାଣ ହୋଇଥିଲା। ତେଣୁ ଏଇଭଳି ଭାବରେ ସେଇ ଯେଉଁ ପଥରଟିର, ଯେ ପଥରଟି ଏଇ ପ୍ରକାରର ପଥର ଥିଲା, ଫେମାଇସ୍ ଜାତୀୟ ପଥର, ଯାହାକି ସେ ଜଳରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େ ନାହିଁ। ଏ ହେଉଛି ବୈଜ୍ଞାନିକ ତଥ୍ୟ କହୁଛି। ତେଣୁ ଆଉ ଯେଉଁ ଆମର ଆଧ୍ୟାତ୍ମିକ ତଥ୍ୟ ଆପଣମାନେ ଶୁଣିଲେ, କିଭଳି ନଳ ନୀଳ ଏବଂ ହନୁମାନଙ୍କର ରାମ ନାମ ଲେଖା ଏ ଫଳରେ କିଭଳି ସମୁଦ୍ରରେ ପଥର ଭାସୁଥିଲା। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।